ରୋଷେଇ ଘରେ ପାଦ ଦଉ ଦଉ ଜାଣିଲି, ଆଜି ପୁଅ ପସନ୍ଦର କିଛି ହେଲେ ଖାଇବା ବନିନି। ଦେଖେ ତ ତିନିଟା ସିଝା ଆଳୁ ପଡ଼ିଛି। ଆଳୁରୁ ଚୋପା କାଢ଼ି ତାକୁ ଛୋଟ ଛୋଟ କରି କାଟି ତେଲରେ ଭାଜିଦେଲି। ଏତିକି ବେଳେ ଚିନ୍ତା କଲି, ଖାଲି ଆଳୁ ଝୋଳ ତ ଭଲ ଲାଗିବନି, ସେଇଥିପାଇଁ ଛୋଟ ଛୋଟ ସୋୟାବିନ୍ ସବୁକୁ ପାଣିରେ ଭିଜେଇଥିଲି। ଦେଖୁ ଦେଖୁ ମୋର 5 ମିନିଟରେ ସୋୟାବିନ୍ ସବୁ ଭିଜିଗଲା ଆଉ ପୁଅ ମୋର ସୋୟାବିନ୍ ଖାଇ ବହୁତ ଖୁସି ହେଲା। ଏଥର କଢ଼େଇରେ ତେଲ ପକେଇ ସୋୟାବିନ୍ ବଡ଼ି ତକକ ଦେଇଦେଲି। ତାପରେ ପକେଇଲି ଟିକେ ଲୁଣ, ମସଲା ପାଇଁ ପୋସ୍ତ ସହିତ ରସୁଣ। ମା ପୁଅ ମସଲା ପେଶିଲୁ ଘିରି ଘିରି। ଏଥର ଆମର ଆଳୁ ସୋୟାବିନ୍ ଭଜା ସରିଲା, ଟମାଟୋ କଟା ବି ହେଲା। କଢ଼େଇରେ ତେଲ ପଡ଼ିଲା, ତା ସହିତ ଲଙ୍କା ଫୁଟଣ, ତା ଉପରେ ପଡ଼ିଲା ମସଲା, ଜିରା ପାଉଡ଼ର, ଧଣିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଦେଇ ତାକୁ ଗଡ଼େଇଲୁ। ତାପରେ ଗଲା ଟମାଟର, ସେଥିରେ ପଡ଼ିଲା ଝୋଳ ହିସାବରେ ଟିକେ ଲୁଣ, ତାପରେ ପାଣି। ପାଣି ଶୁଖି ଆମର ମସଲା ହେଲା ରେଡ଼ି। ଏଥର ସୋୟାବିନ୍ ଆଳୁ ପଡ଼ିଲେ ପାଣିରେ।